ସାରା ବିଶ୍ୱରେ ପ୍ରତିବର୍ଷ ପ୍ରାୟ 15 ନିୟୁତ ଲୋକ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି। ଏହା ଭିତରୁ ପ୍ରାୟ 5 ନିୟୁତ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ଆଉ 5 ନିୟୁତ ଲୋକ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତାର ଶିକାର ହେଉଛନ୍ତି। ଏପରିକି 40 ବର୍ଷରୁ କମ୍ ବୟସର ଲୋକଙ୍କ କ୍ଷେତ୍ରରେ ଏବେ ଷ୍ଟ୍ରୋକ୍ ଦେଖାଦେଉଛି, ଯାହାର ମୁଖ୍ୟ କାରଣ ହେଉଛି ରକ୍ତଚାପ। ବ୍ରେନ୍ ଷ୍ଟ୍ରୋକ୍ର ପ୍ରମୁଖ କାରଣ ହେଉଛି ଉଚ୍ଚ ରକ୍ତଚାପ, ଯାହା ରକ୍ତ କୋଶିକାକୁ ଅତ୍ୟଧିକ ଭାବରେ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ସାଧାରଣ ଭାବରେ ଜଣେ ବ୍ୟକ୍ତିକୁ ଥକ୍କା ମଧ୍ୟ ଲାଗିଥାଏ। ବିଶେଷ ଭାବରେ ମଧୁମେହରେ ଆକ୍ରାନ୍ତ ହେବା ଫଳରେ ରକ୍ତବାହିକା ସାଧାରଣ ଭାବରେ ପ୍ରଭାବିତ ହୋଇଥାଏ, ଯାହାଫଳରେ କି ଜଣେ ବ୍ୟକ୍ତିର ଷ୍ଟ୍ରୋକ୍ର ସମ୍ଭାବନା ଅଧିକ ରହିଥାଏ। ବିଶେଷ ଭାବରେ ଧୂମ୍ରପାନ କେବଳ ରକ୍ତ କୋଶିକାକୁ କ୍ଷତି ପହଞ୍ଚାଏ ତାହା ନୁହେଁ, ବରଂ ରକ୍ତଚାପକୁ ମଧ୍ୟ ପ୍ରଭାବିତ କରିଥାଏ, ଯାହାଫଳରେ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଥାଏ। ସାଧାରଣ ଭାବରେ ମୋଟାପଣ ପାଇଁ ଅଧିକ ଭାବରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ, ଯାହା ଅଧିକ ଓଜନ ହେବା ଦ୍ୱାରା ପେଟ ନିକଟରେ ଚର୍ବି ଜମାଟ ବାନ୍ଧି ରହିଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ରୋଗର ଆଶଙ୍କା ବୃଦ୍ଧି ପାଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଯେକୌଣସି ବ୍ୟକ୍ତିଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ଶରୀରରେ କିଛି ଲକ୍ଷଣ ପ୍ରକାଶ ପାଇଥାଏ। ଯଦି ଆପଣ ଏହାକୁ ଚିହ୍ନି ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତି, ତାହେଲେ ବଡ଼ ବିପଦରୁ ବର୍ତ୍ତି ପାରିବେ। ହଠାତ୍ ହାତଗୋଡ଼ ଦୁର୍ବଳ ଲାଗିବା, ଶରୀରର ଗୋଟିଏ ପାର୍ଶ୍ୱ ଅକାମୀ ହେବା ପରି ମନେ ହେବା, ଅଧିକ ହାଲିଆ ଅନୁଭବ ହେବା, କଥା କହିବା ବେଳେ ପାଟି ଖନି ମାରିବା, ଭ୍ରମ ହେବା କିମ୍ବା କୌଣସି କଥା ବୁଝି ନ ପାରିବା, ଗୋଟିଏ କିମ୍ବା ଉଭୟ ଆଖିରେ ଦୃଷ୍ଟିଶକ୍ତି କମିଯିବା, ହଠାତ୍ ଦେଖିବାରେ ସମସ୍ୟା ହେବା ବା ସବୁକିଛି ଝାପ୍ସା ଦେଖାଯିବା, ହଠାତ୍ ମୁଣ୍ଡ ବୁଲେଇ ଦେବା, ନିଜ ଉପରେ ନିୟନ୍ତ୍ରଣ ନ ରହିବା, ଚାଲିବାରେ ସମସ୍ୟା ହେବା କିମ୍ବା ସନ୍ତୁଳନ ନ ରଖିପାରିବା, ବିନା କାରଣରେ ହଠାତ୍ ଜୋରରେ ମୁଣ୍ଡ ବିନ୍ଧା ହେବା।